ପ୍ରଭାବଶାଳୀ ବାଲି ଲିଜ୍ଧାରୀଙ୍କର କବଳରେ ପ୍ରଶାସନ, ବାଲି ମହାଦୁର୍ନୀତିର ତଦନ୍ତ କେବେ? ଖଣି ବିଭାଗ, ପ୍ରଶାସନ ଓ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକା ଯୋଗୁଁ କିଭଳି କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ ହେଉଛି, ତାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଆନନ୍ଦପୁର ବାଲି ସୌରାତ। ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନା ଓ ଏଡିଜେ କୋର୍ଟରୁ ମାତ୍ର କେଇଫୁଟ ଦୂରରେ ଅବସ୍ଥିତ ଏହି ବାଲିଘାଟରୁ ଯେଭଳି ସ୍ପଷ୍ଟ ଦିବାଲୋକରେ ଗୋଟିଏ ଗୋଟିଏ ଦିନରେ ଲଘୁ ଖଣିଜ ଆଇନକୁ ଦଳି ମକଚି ଶହ ଶହ ଟ୍ରିପ୍ ବାଲି ଚାଲାଣ ହେଲା, ତାହା ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ପୂର୍ବ ସରକାରର ପ୍ରଭାବଶାଳୀ ରାଜନେତାମାନଙ୍କ ଦ୍ୱାରା ପରିଚାଳିତ ଏହି ବାଲିଘାଟର କାର୍ପଟଦାରରେ ମୁଖ୍ୟମନ୍ତ୍ରୀଙ୍କର କେନ୍ଦୁଝର ଗସ୍ତ ଦିନ ଗୋଟିଏ ଦିନରେ ପ୍ରାୟ 2ରୁ 300 ଟ୍ରିପ୍ ବାଲି ବିନା ରୟାଲ୍ଟି ପେପରରେ ଲୁଟିନେଲେ, ଯାହାକି 5 ବର୍ଷ ଅବଧିର କୋଟାଠୁ ବି ଅଧିକ। ସବୁଠାରୁ ବଡ଼ କଥା ହେଲା, ଏହି ଲୁଟ୍ର ଠିକ୍ ପୂର୍ବଦିନ ମାତ୍ରାଧିକ ଖନନ ଓ ଲିଜ୍ ଏରିଆ ବାହାରୁ ଖନନ ଅଭିଯୋଗକୁ ନେଇ ଖଣି, ଭୂତତ୍ତ୍ୱ ଓ ରାଜସ୍ୱ ବିଭାଗର ଅଧିକାରୀମାନେ ତଦନ୍ତ କରିଥିଲେ। ନୂଆ ମୁଖ୍ୟମନ୍ତ୍ରୀ ନିଜ ଜିଲ୍ଲାକୁ ପ୍ରଥମ ଗସ୍ତରେ ଆସି ଦୁର୍ନୀତିକୁ କୌଣସି ପ୍ରକାରେ ପ୍ରୋତ୍ସାହନ ଦିଆଯିବନି ବୋଲି ଉଦ୍ବୋଧନ ଦେଉଥିବା ବେଳେ ସେହି ସମୟରେ ଆନନ୍ଦପୁର ସହର ମଝିରୁ ପ୍ରଶାସନ ନାକ ତଳୁ ଯେଭଳି ଲକ୍ଷ ଲକ୍ଷ ଟଙ୍କାର ବାଲି ଲୁଟ୍ ହେଲା, ତାର ଉଚ୍ଚସ୍ତରୀୟ ତଦନ୍ତ ସହିତ ସାଟେଲାଇଟ୍ ଚିତ୍ର ଓ ଡ୍ରୋନ୍ ମାଧ୍ୟମରେ ତଦନ୍ତ ହେଲେ ପୁରା ଘୋଟାଲାର ପର୍ଦ୍ଦାଫାଶ ହୁଅନ୍ତା, ନଚେତ୍ ପହିଲି ବନ୍ୟା ଜଳ ଆସିଲେ ସବୁ ଦୁର୍ନୀତି ଲୁଚିଯିବ। Bureau report, news today.
Election କରିକି କଳା ପଡ଼ିଥିଲା, ଟିକେ କଳା, ଟିକେ ଟିକେ ଗୋରା ହେଇ ଆଉଥିଲି ଯେ ପୁଣି ଆପଣ ତରେଣୀ ସାର୍ ଆଜି ପୁଣି ଖରାରେ।
ତମେ ନେଇକି ଧରେଇବ ଆମକୁ, ଏଗୁଡ଼ା ସବୁ ଠିକ୍। ମୋ ଭାଇଟାକୁ ନେଇ ତମେ ଧରେଇଲ, ତମେ ନିଜେ କୁହନ୍ତୁ, ସେ ଗୋଟେ ପିଲାଟା ବହୁତ କଷ୍ଟରେ କାଟ କରିଛି।